ପୋଲିସ ଏହାର ଇନଭେଷ୍ଟିଗେସନ କରୁଛନ୍ତି। ଆମେ ୟା ଉପରେ କିଛି ମତାମତ ଦେବା ପାଇଁ ଚାହୁଁନୁ ଏବଂ ଆମେ ଚାହୁଁଛୁ ଯିଏ ବି ଦୋଷୀ ହେଇଥାନ୍ତୁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ମଧ୍ୟ ସେ ପାଇଁ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଆଇଆଇସି ଆସିଥିଲେ, ପରିବାର ଲୋକଙ୍କର ମତାମତ ନେଉଥିଲେ ଏବଂ ଆଜି ଆମେ ଏଇଠୁ ଗଲା ପରେ ଏସ୍ପିଙ୍କୁ ଭେଟିବୁ ଏବଂ ତାଙ୍କ ପାଖରେ ମଧ୍ୟ ଦାବି ଜଣାଇବୁ ଯେ ଏଇଭଳି ଗୋଟେ ଘଟଣା, ଯାହା ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା, ମର୍ମନ୍ତୁଦ ଘଟଣା, ଏଇଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବି ଅଭିଯୁକ୍ତ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଆମେ ଯାହା ଦେଖିଲୁ ଅତ୍ୟନ୍ତ ଭାବରେ ଆମେ ଆଜି ମର୍ମାହତ ହେଇଛୁ। ଯୋଉ ଜାଗାରେ ଝିଅ ନିଜ ଉପରେ ପେଟ୍ରୋଲ ଢାଳିକିରି ଆତ୍ମାହୁତି ଦେଇଥିଲା, ସେ ଜାଗା ବି ଦେଖିଲୁ। ନିଶ୍ଚିତ ଭାବରେ ଏଟା ଗୋଟେ ହୃଦୟ ବିଦାରକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ରାଜ୍ୟ ପାଇଁକା। ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ। ଆମ ସହିତ ଆମର ସାଂସଦ ପ୍ରାର୍ଥୀ ଯିଏ ଥିଲେ ସିଦ୍ଧାର୍ଥ ବାବୁ ଅଛନ୍ତି, ଆମର ସମସ୍ତ ଟିମ୍ ମେମ୍ବର୍ସ ଆମ ସହିତ ଅଛନ୍ତି। ଆମେ ଝିଅର ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ କଥା ହେଲୁ ଏବଂ ଏଇଠି ମୁଁ ଆପଣମାନଙ୍କୁ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ଚାହୁଁଛି ଯେ ସେ ଝିଅଟି ଉପରେ ଯେଉଁଭଳି ଭାବରେ ନିର୍ଯାତନା ହଉଥିଲା ଦୀର୍ଘ 8 ମାସ ଧରିକିରି, ଆଗରୁ ବି ହେଇଥାଇପାରେ, କିନ୍ତୁ ତାଙ୍କ ବାପା ଯେଉଁ କଥା କହିଲେ ଯେ 8 ମାସ ତଳେ ସେ ଥାନାରେ ଯାଇଥିଲେ, କମ୍ପ୍ଲେନ୍ କରିଥିଲେ ଯେ ଏଇଭଳି ଜଣେ ଯୁବକ ତାଙ୍କ ଝିଅକୁ, ତାଙ୍କ ପରିବାର ଲୋକଙ୍କୁ, ମାନେ ଝିଅ ସହିତ ତାର ବନ୍ଧୁତା ଥିଲା ସେ ପିଲାର, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯାହା ବି କିଛି ଘଟଣା ଘଟିଛି, ସେ ପିଲା ଅଶ୍ଳୀଳ ଭିଡ଼ିଓ ବା ଅଶ୍ଳୀଳ ଫଟୋ ତାଙ୍କ ପରିବାର ଲୋକଙ୍କୁ ପଠଉଥିଲା, ଝିଅକୁ ପଠଉଥିଲା, ତାକୁ ଅତ୍ୟନ୍ତ ମାନସିକ ସ୍ତରରେ ତାକୁ ନିର୍ଯାତନା ଦଉଥିଲା, ଡରଉଥିଲା, ଧମକଉଥିଲା। ଏ କଥା ଗ୍ରାମାଞ୍ଚଳ ଥାନାରେ ଜଣା ହେଇଥିଲା। ଦୁଇଥର ତାଙ୍କ ବାପା ଯାଇଥିଲେ, ତାଙ୍କ ପରିବାର ବର୍ଗ ଯାଇଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାର ମାନେ ଷ୍ଟେସନ ଡାଏରୀ ବି କଲା ନାହିଁ କି କୌଣସି ଏଫଆଇଆର ରଖିଲା ନାହିଁ। ଏବଂ ଯିଏ କଲେଜରେ ଯେଉଁ ଝିଅ ପଢୁଥିଲା ତାଙ୍କ ପ୍ରିନ୍ସିପାଲକୁ ମଧ୍ୟ ତାଙ୍କ ପରିବାର ବର୍ଗ, ତାଙ୍କ ବାପା ଜଣେଇଥିଲେ ଯେ ଏମିତି ମୋ ଝିଅ ଶିକାର ହେଉଛି ବ୍ଲାକମେଲିଂର, କିନ୍ତୁ କଲେଜ କର୍ତ୍ତୃପକ୍ଷ ବି କୌଣସି ପ୍ରକାର ଏ ଘଟଣାକୁ ଗୁରୁତର ସହିତ ନେଲେ ନାହିଁ। ତେଣୁ ଆଜି ଝିଅଟି ଯଦି ଆତ୍ମାହୁତି ଦେଇଛି, ମାନେ ଭାବନ୍ତୁ ସେ କୋଉ ସ୍ତରର ମାନସିକ ନିର୍ଯାତନା, କୋଉ ସ୍ତରର ବ୍ଲାକମେଲିଂର ଶିକାର ହଉଥିଲା। ଆପଣ ଜଷ୍ଟ ଅନୁଭବ କରନ୍ତୁ, ମାନେ ନିଜେ ଅନୁଭବ କରନ୍ତୁ, ଆମର ଭଉଣୀ, ଆମର ଝିଅ ମାନେ କୋଉ ଭଳି ସେ ମାନସିକ ଯନ୍ତ୍ରଣାର ଶିକାର ହେଇଥିବ। ଆଉ ଏ ସିଷ୍ଟମ ଯୋଉଟା ଆଜିର ସରକାର ଚାଲିଛି, ଯୋଉ ପୋଲିସ କର୍ତ୍ତୃପକ୍ଷ ଆଜି ତାଙ୍କର ଯୋଉ ଚରମ ଅବହେଳାର ଏବଂ କର୍ତ୍ତବ୍ୟର ଯୋଉ ଅବହେଳା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି ଯୋଉ ମନୋଭାବ ରହିବା କଥା, ସୁରକ୍ଷା ମନୋଭାବ କଥା, ତାଙ୍କୁ ନ୍ୟାୟ ଦେବା କଥା, ଆଜି ଏ ସରକାରଙ୍କର ନାହିଁ ବୋଲି ଆଜି ସାରା ସିଷ୍ଟମ ଫେଲ୍ ମାରିଛି ଏବଂ ଆଜି ପୋଲିସର ଆଭିମୁଖ୍ୟ ମଧ୍ୟ ସେଇଭଳିଆ ହେଇଛି। ଆପଣ ସୌମ୍ୟାଶ୍ରୀ କଥା ଯଦି ବାଲେଶ୍ୱର କଥା କହିବା ଏବଂ ବଳଙ୍ଗା କେସ୍ ଯଦି କହିବା, ଆଜି ସବୁ ଏଇଭଳିଆ କଥା ହେଇଛି। ଏଇଥି ଯୋଗୁଁ ବାଲେଶ୍ୱର ଝିଅଟି ସେ ସମସ୍ତଙ୍କୁ କହିଥିଲା, ଆଜି କାହାରି ଉପରେ କୌଣସି ଆକ୍ସନ ହେଲା କି? ତେଣୁ ଏଠି ଆମର ଦାବି ରହୁଛି ଯେ ଯୋଉ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ମାନେ ଅବହେଳା କରିଛନ୍ତି, ତାଙ୍କୁ କେବଳ ଟ୍ରାନ୍ସଫର କରିଦେବା, ସସ୍ପେଣ୍ଡ କରିଦେବା ଏଥିରେ କଥା ନୁହେଁ। ଏଥିରେ ସାରା ସରକାରଙ୍କର ଆଭିମୁଖ୍ୟର ପ୍ରଶ୍ନ ଉଠୁଛି। ତେଣୁ ମୋହନ ସରକାର ଏବଂ ବିଶେଷ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ମହିଳା ଶିଶୁ ବିକାଶର ମଧ୍ୟ ଅଛନ୍ତି, ଆଉ ଗୃହ ବିଭାଗର ମାଲିକ ହେଉଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଜେ, ତେଣୁ ସେମାନେ ନୈତିକ ଦାୟିତ୍ୱ ନେବା କଥା। ଆଉ କେତେ ଗଣବଳାତ୍କାର ହବ, ଆଉ କେତେ ମହିଳା ଏଭଳି ଜଳିବେ, କେତେକୁ ତୁମେ ଅପେକ୍ଷା କରିଛ? ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ଝିଅର ଯଦି ଜୀବନ ଚାଲି ଆସନ୍ତା ମୁଁ 100 ଥର ଇସ୍ତଫା ଦିଅନ୍ତି। ତମକୁ ଲଜ୍ଜା ଲାଗିବା କଥା। ତୁମେ ତାମାନେ ଏଇଭଳି ଆହୁରି କେତେ ଜଳିଲେ ତୁମେ ମାନେ ତମର ନୈତିକତାର ଯୋଉ ମାନେ ତମକୁ ଚେତନା ଜାଗ୍ରତ ହବା କଥା, ସେ ଚେତନା ଜାଗ୍ରତ ହବ। ତେଣୁ ଅତ୍ୟନ୍ତ ଲଜ୍ଜିତ ଆମେ ଏ ସରକାର ପାଇଁ, ଅତ୍ୟନ୍ତ ଲଜ୍ଜିତ।
ଆମେ ନ୍ୟାୟର ଲଢ଼େଇ କରୁଛୁ ମହିଳାମାନଙ୍କ ପାଇଁ। ଆମେ ଭକ୍ତଚରଣ ଦାସ ପିସି ସଭାପତି ହବା ପରଠୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା ପାଇଁ ଆମେ ବରାବର ରାଜରାସ୍ତାରେ ଲଢ଼େଇ କରୁଛୁ, ବିଧାନସଭାରେ ଲଢ଼େଇ କରୁଛୁ, ସଂସଦରେ ମଧ୍ୟ ଆମର ଯିଏ ଏମପି ଅଛନ୍ତି ସେ ଲଢ଼େଇ କରୁଛନ୍ତି। ଏବଂ ଆମେ କାଲି ଡିଜି ଅଫିସ ଘେରାଉ କରୁଛୁ ଏବଂ ବଳଙ୍ଗା ପୀଡ଼ିତା ପାଇଁ ପଦଯାତ୍ରା କରୁଛୁ। ବାଲେଶ୍ୱର ଝିଅଟି ପାଇଁ ମଧ୍ୟ 14 ତାରିଖରେ ପଦଯାତ୍ରା କରିବୁ। ଆମର ଲଢ଼େଇ ଜାରି ରହିଛି, ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି।
ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏଠି କାଠିଆପଡ଼ାରେ। ଆମେ ତା ପରିବାରକୁ ଭେଟିଲୁ, ତାର ବାପାଙ୍କୁ ମାଆଙ୍କୁ ଭେଟିଲୁ, ଘଟଣା ସମ୍ପର୍କରେ ତାଙ୍କର ଯାହା ମତାମତ ତା ଦେଖିଲୁ ଏବଂ ଯେଉଁଟାକି ଘଟଣାସ୍ଥଳୀ ମଧ୍ୟ ବୁଲିକି ଦେଖିଲୁ ଯେଉଁଠି ଝିଅର ମୃତ୍ୟୁ ହେଇଛି। ଏବଂ ପୋଲିସ ଏହାର ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ୟା ଉପରେ କିଛି ମତାମତ ଦେବା ପାଇଁ ଚାହୁଁନୁ ଏବଂ ଆମେ ଚାହୁଁଛୁ ଯିଏ ବି ଦୋଷୀ ହେଇଥାନ୍ତୁ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ମଧ୍ୟ ସେ ପାଇଁ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଆଇଆଇସି ଆସିଥିଲେ, ପରିବାର ଲୋକଙ୍କର ମତାମତ ନେଉଥିଲେ ଏବଂ ଆଜି ଆମେ ଏଇଠୁ ଗଲା ପରେ ଏସ୍ପିଙ୍କୁ ଭେଟିବୁ ଏବଂ ତାଙ୍କ ପାଖରେ ମଧ୍ୟ ଦାବି ଜଣାଇବୁ ଯେ ଏଇଭଳି ଗୋଟେ ଘଟଣା, ଯାହା ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା, ମର୍ମନ୍ତୁଦ ଘଟଣା, ଏଇଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ବି ଅଭିଯୁକ୍ତ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସରକାରଙ୍କ ବିଫଳତାକୁ ଦାବି କରି ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି।
ଶୁଣନ୍ତୁ, ସେଇଟା ତାଙ୍କର କାମ, ସିଏ କଲେ, ସେଥିରେ ଆମର କିଛି ମତାମତ ଦେବାର ନାହିଁ। ଆମେ ଚାହୁଁଛୁ ନ୍ୟାୟ ମିଳୁ। ଯେଉଁ ଘଟଣାଟି ଘଟିଛି ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଆମେ ତା ଉପରେ କିଛି ରାଜନୀତିକ ମତ ଦେବା ପାଇଁ ଚାହୁଁନୁ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଆମେ ଏସବୁ କଥା ଚିନ୍ତା କରିବା ଦରକାର ଅଛି।
ମ୍ୟାଡ଼ାମ, ଆମେ ତାଙ୍କ ବାପାଙ୍କ ସହିତ କଥା ହଉଥିଲୁ। ତା ବାପା କହୁଛନ୍ତି ଦି ଥର ଥାନାକୁ ଯାଇଛନ୍ତି, ଥରେ ମୌଖିକ ଦେଇଛନ୍ତି, ଥରେ ରିଟିନ୍ ଦେଇଛନ୍ତି, କିନ୍ତୁ ଥାନା ବାଲା ତାଙ୍କୁ ଫେରାଇ ଦେଇଛନ୍ତି, ଯାହାଫଳରେ ପିଲାଟି ଭାରସାମ୍ୟ ହରାଇକି, ମାନସିକ ଭାରସାମ୍ୟ ହରାଇକି ସୁଇସାଇଡ୍ କରିଛି।
ଆମେ ତାଙ୍କୁ ମଧ୍ୟ କହିଲୁ ଯେ ଆପଣ ଆଉ ଟିକେ ଚେଷ୍ଟା କରିଥିଲେ ହେଇଥାନ୍ତା। କେବଳ ଗୋଟିଏ ଜାଗାରେ ଯୋଉ ଯାଇକି ରହିଗଲେ, ଆପଣ ଗୋଟେ ଥାନାକୁ ଯାଇକିରି ଆପଣ ଆଇଆଇସି କି କହିବାର ଆବଶ୍ୟକତା ଥିଲା, ଏଇଠି କିଛି ନହେଲେ ଏସ୍ପି ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା। ଏବଂ ଏଇଠି ଯେଉଁମାନେ ସବୁ ଅଛନ୍ତି, ଆମେ
ମ୍ୟାଡ଼ାମ ଟିକେ ମ୍ୟାଡ଼ାମ ଟିକେ ସିଧା।
ହଁ।
ଆଜ୍ଞା।
ଆସିଛନ୍ତି, ଯେଉଁମାନେ ଆମ ସହିତ ବିଭିନ୍ନ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଯିଏକି ତାଙ୍କ ପରିବାର ସହିତ ସଂଶ୍ଳିଷ୍ଟ, ଯାହା ଯେଉଁମାନଙ୍କୁ ସିଏ କହିପାରିଥାନ୍ତେ ଯେ ଏଭଳି ଗୋଟେ ହେଇଛି, ଘଟଣା ହେଇଛି, ପୋଲିସ ଆମ କଥା ଶୁଣୁନାହିଁ, ଟିକେ ଆମ ନଜରକୁ କଥାଟାକୁ ଆଣିଥିଲେ ନିଶ୍ଚିତ ଭାବରେ ୟା ଉପରେ ବହୁତ ପୂର୍ବରୁ ପଦକ୍ଷେପ ନିଆଯାଇ ପାରିଥାନ୍ତା ଏବଂ ଏଇଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିନଥାନ୍ତା। ତାଙ୍କ ତରଫରୁ ମଧ୍ୟ ଉଦ୍ୟମରେ ଟିକେ ହେଳା ରହିଲା ବୋଲି ମୁଁ ମନେ କରୁଛି ଏବଂ ଝିଅ ମଧ୍ୟ ଯେଉଁ ପଦକ୍ଷେପ ନେଲା ସେଇଟା ନେବା ଉଚିତ ନଥିଲା। ଆଜି ଆମ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ତାର ଜୀବନ ଯାଇଛି, କିନ୍ତୁ ଆମ ଯେତେ ଅସୁବିଧା ହଉ, ଯେତେ ଗୋଟେ ବିପଦ ଆସୁ, ଆମେ ଗୋଟେ ଚରମ ନିଷ୍ପତ୍ତି ଆମେ କେବେ ନେବାନି। ଆମେ ଲଢ଼ିବାର ଏଇଟା ଗୋଟେ ଶେଷ ସୀମାକୁ ଆମେ ଯାଇନଥିଲେ, ଯାହା ବି ହେଇଥିଲା ତାକୁ ଆଉ ଟିକେ ଯଦି ପଦାକୁ ଆସିଥାନ୍ତା ଜିନିଷ। ପୋଲିସ 6 ମାସ ହେଇଗଲା, 6 ମାସ ହେଲା, ଯଦି ଆଉ ଟିକେ କେଉଁ ଲେବଲକୁ ଯାଇକି ସେ ତାଙ୍କର ଏଇ ଅଭିଯୋଗଟାକୁ ଜଣେଇଥାନ୍ତେ, ଜିଲ୍ଲା ସ୍ତରରେ ଏସ୍ପିଙ୍କ ପାଖରେ ଏହାକୁ କହିଥାନ୍ତେ, ତାହେଲେ ବୋଧେ ମୋର କାର୍ଯ୍ୟାନୁଷ୍ଠାନଟା ନିଆଯାଇଥାନ୍ତା। ଯଦି ଏଇ ଘଟଣାରେ ଯଦି ପୋଲିସର କିଛି ତ୍ରୁଟି ରହୁଛି, ପୋଲିସର କିଛି ଦାୟିତ୍ୱହୀନତା ରହୁଛି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଏ ସରକାର ନେବେ, ଏ ବିଶ୍ୱାସ ଆମର ଅଛି।
ମ୍ୟାଡ଼ାମ, ତାଙ୍କ ବାପା ଯେଉଁ କାଲି ଏଫଆଇଆର କରିଛନ୍ତି, ମଧ୍ୟ କାହା ନାଁ, ବ୍ୟକ୍ତିଗତ କାହା ନାଁ ଏଫଆଇଆର କରିନାହାନ୍ତି। ୟା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ନାଇଁ,
ଯଦି ଯୁବକ ନାଁ ଅଭିଯୋଗ କରୁଛନ୍ତି, ବୁମ୍ରେ କହୁଛନ୍ତି, ଟିଭି ଆଗରେ କହୁଛନ୍ତି, ତାହେଲେ ରିଟିନ୍ କାହିଁକି ଦେଲେନି ଥାନାରେ?
ସେଇଟା ପୋଲିସ ଦେଖିବ, ସେଇଟା ପୋଲିସ ଦେଖିବ। ଏବଂ ସେଇଟା ତ ନିଶ୍ଚିତ ଭାବରେ ଝିଅର ମୋବାଇଲରୁ ଯେମିତି ବାପା ନ କହିଲେ ମଧ୍ୟ, ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଝିଅର ମୋବାଇଲରୁ ସେ ଯିଏ ଅଭିଯୁକ୍ତ ତା କଥାଟା ଧରା ପଡ଼ିବ ଏବଂ ସେଟା ଆମେ ଜାଣି ନିଶ୍ଚୟ ପାରିବା। ଆମେ ତାକୁ ସେ ଘଟଣାକୁ ଚେଷ୍ଟା କଲେ ବି ଲୁଚେଇ ହେବନି। ସେ ବୋଧହୁଏ ଏଇ ଯେଉଁ ଲୁଚେଇବା ଜିନିଷଟାକୁ ପଦାକୁ ଆଣିବାନି କିମ୍ବା ଆମର ସମ୍ମାନ ହାନି ହେଇଯିବ, ଏଇ ଭୟରେ ସିଏ ଆଉ କଥାଟାକୁ ଗୋଟେ ସମାଧାନ କରିବା ପାଇଁ ଗୋଟେ ନିଜ ଭିତରେ ଚେଷ୍ଟା କରିଛନ୍ତି। ଆଉ ଯେଉଁ ଲେବୁଲରେ ଯାଇକି ୟାକୁ କରିଥିଲେ ଆଜି ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟି ନଥାନ୍ତା, ସେଥିପାଇଁ ସେ ପଦକ୍ଷେପ ନେଇନାହାନ୍ତି। ଏଇଟା ମଧ୍ୟ ନେବା ଉଚିତ। ମୁଁ ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନେବା ଉଚିତ। ଝିଅମାନେ ଯେଉଁମାନେ ଏଇସବୁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଏଭଳି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ, ନିଜକୁ ଜାଳନ୍ତୁ ନାହିଁ। ନିଜ ଏଭଳି ଗୋଟେ ଜିନିଷ ଯେଉଁଟାକି ଆଜି ଆମ ସୋସାଇଟିରେ ଗୋଟାଏ ପରେ ଗୋଟାଏ ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଜୀବନଟାକୁ ଏତେ ତୁଚ୍ଛ ମନେ କରନ୍ତୁ ନାହିଁ। ଯାହା ବି ଅସୁବିଧା ଆସୁ ତାକୁ କେମିତି ଫାଇଟ୍ କରିବା, ତାକୁ କେମିତି ଆମେ ତାକୁ ମୁକାବିଲା କରିବା, ତାର ନ୍ୟାୟ ପାଇଁ ଆମେ ଲଢ଼ିବା, ଏମିତି ଭାଙ୍ଗି ପଡ଼ିବାନି। ତା ଦ୍ୱାରା ଯିଏ ଅଭିଯୁକ୍ତ ସିଏ ତ ତାର ବାହାରେ ବୁଲିଲା, ବଳ ପାଇଲା। ଆମେ ଯେଉଁମାନେ ରହିଲେ, ଯିଏ ପୀଡ଼ିତା ସିଏ ହିଁ ମରିଯାଉଛି। ତେଣୁ ସେଇଟା ନ ହଉ, ଏଇଟା ମୁଁ ଅନୁରୋଧ କରିବି ଝିଅ।
ମୁଁ ଜଣେ ମଣିଷ ଭାବରେ ଯାହା ଅନୁଭବ କଲି ଏବଂ ବର୍ତ୍ତମାନ ଯାହା ଦେଖିଲି, ପ୍ରକୃତରେ 6 ମାସ ଆଗରୁ ପୋଲିସକି ଇନଫର୍ମେସନ୍ କଲେ ମଧ୍ୟ ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋମ୍ ବିଭାଗରେ ଅଛନ୍ତି। ଏଥିରୁ ବୁଝାପଡ଼ୁଛି, ଯେମିତି କାଠିଆପଡ଼ା ଘଟଣା ଘଟିଲେ ଗୋଟିଏ ସରଳ ଜୀବନ ଝିଅ ଆମର ଚାଲିଗଲା, ତା ଆମକୁ ହୃଦୟ ବିଦାରକ କରିଛି, ଆମକୁ ଅତ୍ୟନ୍ତ ଦୁଃଖ ଦେଇଛି। ସେଥିପାଇଁ ମର୍ମାହତ। ଆମେ ଆଶା କରୁଛୁ ତୁରନ୍ତ ଦୋଷୀ ପ୍ରତି ଦଣ୍ଡବିଧାନ ହେବା ସହିତ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଏହାକୁ ଆମେ ସରକାରଙ୍କ ପାଖରେ ଦାବି କରିବୁ।
ବହୁତ ଦୁଃଖର କଥା, ଗୋଟିଏ ଶୋକାକୁଳ ପରିବେଶ ଏ ଅଞ୍ଚଳରେ ସେଇ ମୃତ ଯୁବତୀଙ୍କ ପାଇଁ ହେଇଛି। ଆଉ ମୁଁ ବି ଭାରି ଜୋର ଦୁଃଖିତ ଏବଂ ଗଭୀର ଭାବରେ ସେ ପରିବାର ପ୍ରତି ମୋର ସମବେଦନା, ସାନ୍ତ୍ୱନା ଜ୍ଞାପନ କରୁଛି। ଆଉ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଯାହା ଷ୍ଟେଟମେଣ୍ଟ ତାଙ୍କ ବାପା ଦେଇଛନ୍ତି ଯେ ଯଦି 6 ମାସ ପୂର୍ବରୁ ସେ ଏଫଆଇଆର୍କୁ ଗୁରୁତ୍ୱ ଦେଇ ପ୍ରଶାସନ ଆଉ ପୋଲିସ ଆର ତଦନ୍ତ କରିଥାନ୍ତା, ନିଶ୍ଚିନ୍ତ ଭାବରେ ଗୋଟିଏ ଅମୂଲ୍ୟ ଜୀବନ ରକ୍ଷା ହେଇଯାଇଥାନ୍ତା। ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସରକାରଙ୍କ ନିକଟରେ ଦୃଢ଼ ଦାବି କରୁଛି ଯେ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ହେଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।